ସେଲିବ୍ରେସନ ପାଇଁ ଆଣିଥିବା କେକ୍କୁ କ'ଣ ପାଇଁ ଖାଇଦେଲି କହୁଛି ଶୁଣନ୍ତୁ। ତ ଆମେ ଦି ଜଣ ଚାଲିଥିଲୁ ପୁଣି ଥରେ ସେଇ 10K ସନ୍ଧାନରେ। ସବୁଆଡ଼େ ବୁଲି ବୁଲି ହାଲତ ଖରାପ ହେଲା ପରେ ଆମର କେବଳ ଗୋଟେ ଆଶା ଥିଲା କି ସାଲେପୁରରେ ଆମକୁ 10K ମିଳିଯାଇପାରେ। ସାଲେପୁର ଯିବା ବାଟରେ ଆମେ ଦି ଜଣ ଏଠି ପେଟ୍ରୋଲ ଭରି ଦେଇଥିଲୁ, କାହିଁକିନା ପେଟ୍ରୋଲ ନଥିଲେ କିଛି ତ ହବନି। ଆଉ ସାଲେପୁର ଯିବା ବାଟରେ ବି ଆମେ ବହୁତ ଲୋକଙ୍କୁ ପଚାରି ପଚାରି ଯାଇଛୁ କି 10Kଟା କୋଉଠି ମିଳିବ ବୋଲି। ବହୁତ ଦୋକାନରେ ଆମେ ଦେଖିଛୁ, ହେଲେ କୋଉଠି ବି ଆମକୁ ମିଳିଲାନି। ଯେହେତୁ ଆମେ ସାଲେପୁର ଆସିଛୁ, ତ 99 ନ ବୁଲି କ'ଣ ପଳେଇଯିବ କି? କିଣୁ କି ନ କିଣୁ, ବୁଲିବାଟା ନିହାତି ଦରକାର। ଯେଉଁମାନେ ବି ସବୁ ଦୋକାନ କରିଛନ୍ତି, ଦରକାର ଜିନିଷ ଗୁଡ଼ାକ ରଖନ୍ତୁ, କାହିଁକି ନା ଆମେ ବହୁତ ହଇରାଣ ହେଇଯାଉଛୁ। ସାଲେପୁର ଯାଇକି ବି ଫେରିକି ଆସୁଛୁ, ଏଇଟା କ'ଣ ଭଲ ଲାଗୁଛି? ଘରକୁ ଆସିଲା ବେଳକୁ ଆମ ଦି ଭଉଣୀଙ୍କର ଡ୍ରେସ୍ ପଳେଇ ଆସିଥିଲା। ସେମ୍ ଡ୍ରେସ୍, ହେଲେ କଲର୍ଟା ଅଲଗା ଅଲଗା। ଆଉ ଡ୍ରେସ୍ଟା ଦେଖି ସାରିଲା ପରେ ଆମେ ଏଠି ପଖାଳ ଭାତଟା ମାଡ଼ କରିଦେଇଥିଲୁ। ତାପରେ ପରେ ମୋ ମୁଣ୍ଡକୁ କ'ଣ ଚୁଟି ଲାଗି ଜାଣି ମୁଁ ଚକ୍ ଧରିକି ଏଇ ଟାଇପ୍ର ବନେଇ ଦେଇଥିଲି। ତାର ପୁଣି ଗୋଡ଼ ନାହିଁ, ମୁଁ ବନେଇଛି। କେକ୍ଟା ଆମେ ସବୁ ମିଶିକି କ'ଣ ପାଇଁ ଖାଇଦେଲୁ କହୁଛି ଶୁଣନ୍ତୁ। କାହିଁକି ନା କେକ୍ଟା ଯେହେତୁ 2 ଦିନ ହେଲା ଆସିକି ଫ୍ରିଜ୍ରେ ଅଛି, ତା ଅବସ୍ଥା କେମିତି ହେଇଛି ଆପଣମାନେ ଟିକେ ନିଜେ ଦେଖନ୍ତୁ। ସେଥିଲାଗି କେକ୍ଟାକୁ ଆମେ ଏବେ ହିଁ କାଟିକି ଖାଇ ଦେଇଥିଲୁ। ସିଏ ତାର ଇନଷ୍ଟା ସେଲିବ୍ରେସନ୍ କଲାନି, ପରେ ସେଲିବ୍ରେସନ୍ କରିବା। ଆପଣମାନଙ୍କୁ ଭିଡ଼ିଓଟା ମୁଁ ସେୟାର କରିବି ନିହାତି। ତ ଏଇ କେକ୍ରେ ଯେହେତୁ ଇନଷ୍ଟାଗ୍ରାମ ଲୋଗୋ ନଥିଲା, ତ ମୁଁ ତାକୁ ଟାଣିକି ଆଣିକିନା ମୋ ମନ ଇଚ୍ଛା ଲୋଗୋଟା ବନେଇଦେଲି। ଦେଖନ୍ତୁ, ଭଲ ଲାଗୁଥିଲେ ଭଲ ଲାଗିବ, ନ ଭଲ ଲାଗୁଥିଲେ ବି ଲାଇକ୍ଟା ଟିକେ କରିଦେଇ ଯାଆନ୍ତୁ। ତ ଏଇଟା ଆମମାନଙ୍କର ସବୁ ଅସଲ ରୂପ ବାହାରକୁ ପଳେଇ ଆସିଛି, କାହିଁକିନା ଖାଇବା ଟାଇମ୍ରେ ଆମର ନିହାତି ଅସଲ ରୂପ ବାହାରକୁ ଆସିବା କଥା ହିଁ ଆସିବ।